ଇଏ ଏବେ ଦହି ପାଇଁ ରେଡ଼ି କରିବା ଆମେ, ବସା ଦହି କେମିତି ତିଆରି ହେବ। ତ କ୍ଷୀର ଆଣିଛି ମୁଁ, ଗାଁଉଲି କ୍ଷୀର ଯେଉଁ ପାଏ ଆସିଛି। ଏବେ କ୍ଷୀର ଗରମ ହେଉଛି, ହେଲା। ଗରମ ହେଇସାରିଲା ପରେ ଦେଖିବା ତାପରେ କ'ଣ କରିବା। ଗରମ ହେଇସାରିଲା ପରେ ମୁଁ ତାପର ଫେଜ୍ରେ ଇଏ କରିବି। ଆଉ
ସେତେବେଳେ ଦେଖିଥିଲେ ଗରମ ହେଉଥିଲା କ୍ଷୀରଟା। ଏବେ ଦେଖନ୍ତୁ, ମୁଁ ଓହ୍ଲେଇ ଆଣିଲିଣି ଗ୍ୟାସ୍ରୁ। ଏବେ କିଛି ସମୟ ଛାଡ଼ିବା କ୍ଷୀରକୁ ଥଣ୍ଡା ହେବା ପାଇଁ। କ୍ଷୀରଟା ଥଣ୍ଡା ହେଇଯାଉ, ତାପରେ ଦେଖିବା। ତାପରେ ମୁଁ ଆରମ୍ଭ ତାପରେ ନେକ୍ସଟ ଫେଜ୍କୁ ଯିବା। କ୍ଷୀର ଥଣ୍ଡା ହେଇଗଲାଣି, ଲେମ୍ବୁ ଚୁପୁଡ଼ା ହେବ, ଦେଖିବା। ଏବେ ଲେମ୍ବୁ ଚୁପୁଡ଼ୁଛି, ଦେଖିବେ ଯେତିକି ପକାଉଛି ସେଇ ହିସାବରେ ପକାଇବେ, ନହେଲେ ଅଧିକା ପିତା ହେଇଯିବ। ବାସ୍, ଏତିକି କାଫି, ଆଉ ଦରକାର ନାହିଁ। ବାସ୍, ରହିଲା, କାହିଁକିନା କ୍ଷୀରଟା ଥଣ୍ଡା ହେଇଛି, ତାପରେ ଏବେ ଲେମ୍ବୁ ପଡ଼ିଗଲା। ବାସ୍, ଆଉ ତାପରେ ମୁଁ ଦେଖିବି, କାଲିକି ଦେଖିବା।
ଦେଖୁଛନ୍ତି, ଏଇଟା କ୍ଷୀର ଗରମ ହେଇଛି, ମାନେ ଆ ଦେହରେ ଲେମ୍ବୁ ଚୁପୁଡ଼ା ସରିଲା। ଆପରେ ଯେଉଁଟା ଦେଖିବେ, ଏଇଟା ହେଲା ଦହି ବସିଯାଇଛି। ଦହି ବସିଯାଇଛି ପୁରା ଟୋଟାଲ୍ ଦହି ରେଡ଼ି, ଘରେ ଦହି ରେଡ଼ି। ମୁଁ ତା ଦେହରେ କାଟିକି ଆଣିଛି ଖାଇବା ପାଇଁ। ୟା ଦେହରେ ଅଛି ଇଏ ମିନିମମ୍ ଇଞ୍ଚେ, ହାଫ୍ ଇଞ୍ଚ ଭଳିଆ, ଇଞ୍ଚେଠୁ ଅଧିକା ହେବ।